ନମସ୍କାର ସମସ୍ତଙ୍କୁ। ମୁଁ welcome କରୁଛି ଆପଣଙ୍କୁ ଗୁରୁକୁଲ ନର୍ସିଂ ବାଲା ୟୁଟ୍ୟୁବ୍ ହ୍ୟାଣ୍ଡେଲରେ। ଆଜି ଆମେ ପଢ଼ିବା ଅଟୋକ୍ଲେଭ୍ ବିଷୟରେ। ଅଟୋକ୍ଲେଭ୍ କ'ଣ, ଅଟୋକ୍ଲେଭ୍ କ'ଣ ପାଇଁ କରାଯାଏ ଆଉ ଅଟୋକ୍ଲେଭ୍ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଇଥାଏ, ଯେଉଁଟାକି ଆମର ANM, GNM, BSc nursing, MSc nursing ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ବହୁତ ଜରୁରୀ। ଆଉ ଯେଉଁ ନର୍ସିଂ ଅଫିସର ମାନେ କାମ କରୁଛନ୍ତି OT, ICU ସେଟଅପ୍ରେ, ସେମାନଙ୍କୁ ଅତ୍ୟନ୍ତ ଆବଶ୍ୟକ। ସୋ ଏ ଅଟୋକ୍ଲେଭ୍ କ'ଣ? ଅଟୋକ୍ଲେଭ୍ ହେଉଛି ଗୋଟେ ପ୍ରେସର ବେସ୍ ଷ୍ଟେରିଲାଇଜେସନ୍ ମେଥଡ଼, ଯେଉଁଟାକି ମୋଷ୍ଟ ହିଟ୍ ଷ୍ଟେରିଲାଇଜେସନ୍ ମେଥଡ଼ କୁହାଯାଏ and best method of sterilization ପ୍ରୋସେସ୍ର best method ଯଦି କାହାକୁ କୁହାଯାଏ, ସେଇଟା ହେଉଛି ଅଟୋକ୍ଲେଭ୍। ଠିକ୍ ଅଛି, ଯିଏକି ଟୋଟାଲ୍ ମାଇକ୍ରୋବ୍ସକୁ, bacteria and spore forming virus, fungi and spores ଏସବୁକୁ କମ୍ପ୍ଲିଟଲି ଡେଷ୍ଟ୍ରୟ କରିଥାଏ, ସେ ହେଉଛି ଅଟୋକ୍ଲେଭ୍। ଏଇ ପର୍ପଜ୍ରେ କ'ଣ କରାଯାଏ ନା surgical instrument, dressing material, glassware and the laboratory tools ଯାହା ବି କିଛି ଥାଏ, ତାକୁ କମ୍ପ୍ଲିଟଲି ଜର୍ମ ଫ୍ରି କରିବା ପାଇଁ ଏହି ଅଟୋକ୍ଲେଭ୍ ପ୍ରୋସିଜର୍ ଫଲୋ ଅପ୍ କରାଯାଇଥାଏ। ଠିକ୍ ଅଛି। ଏ ଅଟୋକ୍ଲେଭ୍ର ପ୍ରିନ୍ସିପୁଲ୍, ଯେଉଁଟାକି ମାନେ ନର୍ସିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଇଟା ପ୍ରେସର ଷ୍ଟିମ୍ ଅଣ୍ଡର ପ୍ରେସରରେ ମାଇକ୍ରୋ ଅର୍ଗାନିଜମକୁ ଡିନେଚରିଂ ଆଣ୍ଡ ତାର ପ୍ରୋଟିନ୍କୁ ଡିନେଚର୍ କରିଥାଏ। ଏଇଟା ହେଉଛି ମଏଷ୍ଟ ହିଟ୍ ଷ୍ଟେରିଲାଇଜେସନ୍ ମେଥଡ଼, ଯେଉଁଟାକି ହାଇ ପ୍ରେସରରେ ହାଇ ପ୍ରେସର ପେନେଟ୍ରେସନ୍ ହେଇକି ଅଟୋକ୍ଲେଭ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଥାଏ। ଷ୍ଟାଣ୍ଡାର୍ଡ଼ ଅଟୋକ୍ଲେଭ୍ର ଯଦି ଆମେ ସେଟିଂ ଦେଖିବା, ତାହେଲେ ତାର ନର୍ମାଲ୍, ଯେଉଁଟାକି ଆମର ନର୍ମାଲ୍ ଟେମ୍ପରେଚର୍ ହେଉଛି 121 ଡିଗ୍ରୀ ସେଣ୍ଟିଗ୍ରେଡ଼। ପ୍ରେସର ଯଦି ଆମେ ଦେଖିବା 15 PSI, 15 pound in square inch। ଆଉ ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା ଆମେ, ମିନିମମ୍ 15ରୁ 20 ମିନିଟ୍ ପାଇଁ ଏହାକୁ ସମୟ ଦିଆଯାଇଥାଏ। ଆଉ ଏଇଟା ହେଉଛି most common method hospital sterilization ପ୍ରୋସେସର। ସବୁଠୁ ମୋଷ୍ଟ କମନ୍ ମେଥଡ଼ ହେଉଛି ଅଟୋକ୍ଲେଭ୍। ଅଟୋକ୍ଲେଭ୍ ଯେମିତି ପ୍ରେସର କୁକର୍ ଡିଜାଇନ୍ ହେଇଥାଏ, ଲାଇକ୍ ସେଇଭଳିଆ ଏକ ପ୍ରେସର କୁକର୍ ମଡ଼େଲର ଏସବୁ ସିଷ୍ଟମ୍ ଥାଏ। ଏଠି ଗୋଟେ ପ୍ରେସର ଗଜ ଥାଏ, ବୁଝିହେଲା ତ? ଏଇଭଳିଆ କିଛି ତା'ର ଡିଜାଇନ୍ ହେଇଥାଏ, ଯେଉଁଥିରେ କି ଗୋଟେ ଇଲେକ୍ଟ୍ରିକାଲ୍ କଏଲ୍ ଲାଗିଥାଏ, ତାପରେ ପାଣି ରହେ, ତାପରେ ଆମେ ଡ୍ରମ୍ ବସେଇଥାଉ, ବୁଝିହେଲା? ତାର ଗୋଟେ ଚେମ୍ବର ଥାଏ ଆଉ ଲିଡ୍ ୱିଥ୍ ଲକିଂ ସିଷ୍ଟମ୍। ଏଇଟାକୁ ତାର ଲିଡ୍ କୁହାଯାଏ ଆଉ ଲକିଂ ସିଷ୍ଟମ୍ ସେଇଥିରେ ହିଁ ଅଛି। ପ୍ରେସର ଗଜ୍, ଏଇଟା ହେଲା ତାର ପ୍ରେସର ଗଜ୍, ଗୋଟେ ମିଟର ଲାଗିଥାଏ। ଷ୍ଟିମ୍ ଜେନେରେଟର ହିଟର ଲାଗିଥାଏ, ଏଇଟା ହେଉଛି ତାର ହିଟର, ବୁଝିହେଲା? କଏଲ୍ ଲାଗିଥାଏ ସେଇଟା ଆଣ୍ଡ ତାର ସେଫ୍ଟି ଭାଲ୍ଭ ଲାଗିଥାଏ। ଏଇଠି ଗୋଟେ ତାର ସେଫ୍ଟି ଭାଲ୍ଭ ଥାଏ, ବୁଝିଲା ତ? ଏଇଟା ଥିଲା ଅଟୋକ୍ଲେଭ୍ର ଯେଉଁ ପାର୍ଟସ୍। ଆଣ୍ଡ ଆଉ ଗୋଟେ ଥାଏ ଏକ୍ଜଷ୍ଟ ଭାଲ୍ଭ, ଯେଉଁଟାକି ରିଲିଜ୍ କରିବା ପାଇଁ ପଡ଼େ, ବୁଝିଲା? ଦେନ୍ ତାପରେ ଟାଇପ୍ ଅଫ୍ ଅଟୋକ୍ଲେଭ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ହେଲା vertical autoclave, horizontal and portable। ଭର୍ଟିକାଲରେ ଯେଉଁଟାକି ୟୁଜ୍ ହୋଇଥାଏ କେଉଁଥିରେ ନା ନର୍ସିଂ କଲେଜରେ ଆଉ ହସ୍ପିଟାଲ ସେଟଅପ୍ରେ ଭର୍ଟିକାଲ ୟୁଜ୍ ହେଇଥାଏ, ବୁଝିହେଲା? ଦେନ୍ ଆମର ଆସିଗଲା ହରିଜେଣ୍ଟାଲ ଅଟୋକ୍ଲେଭ୍, ଯେଉଁଟାକି ବଡ଼ ବଡ଼ ଲାବୋରେଟୋରୀରେ ୟୁଜ୍ ହେଇଥାଏ ଆଉ ଅପରେସନ୍ ଥିଏଟର, OT ଗୁଡ଼ାକରେ ୟୁଜ୍ ହେଇଥାଏ, ବୁଝିହେଲା? ନେକ୍ସଟ ଆମର ହେଲା ପୋର୍ଟେବୁଲ୍ ଅଟୋକ୍ଲେଭ୍, ଯେଉଁଟାକି ସ୍ମଲ୍ ସେଟଅପ୍, ଛୋଟ ଛୋଟ ସେଟଅପ୍ ଆଉ ରୁରାଲ୍ ହେଲ୍ଥ ସେଣ୍ଟର, ଯେଉଁଟାକି PHC, CHC ଥାଏ, ସେସବୁ ଜାଗାରେ ୟୁଜ୍ ହେଇଥାଏ, ବୁଝିହେଲା? ଯେଉଁ କେଉଁ କେଉଁ ଜିନିଷକୁ ଆମେ ଅଟୋକ୍ଲେଭ୍ କରିଥାଉ ନା surgical instrument, surgical tools and dressing material, cotton, gauze, gloves, culture media, glassware, test tube, ଠିକ୍ ଅଛି? ଏସବୁ ଜିନିଷକୁ ଆମେ କ'ଣ କରିଥାଉ? ଅଟୋକ୍ଲେଭ୍ କରିଥାଉ। ଅଟୋକ୍ଲେଭ୍ କ'ଣ କରିବାନି, କ'ଣ ଅଟୋକ୍ଲେଭ୍ କରାଯାଏନି? ଗୋଟେ ହେଲା ଅଏଲ୍ ବେସ୍ ସବଷ୍ଟାନ୍ସ ଯେଉଁଗୁଡ଼ାକ ଥାଏ, ତାକୁ ଅଟୋକ୍ଲେଭ୍ କରାଯାଏନି। ପାଉଡ଼ର ଫର୍ମକୁ ଅଟୋକ୍ଲେଭ୍ କରାଯାଏନି। ଆଉ ପ୍ଲାଷ୍ଟିକ୍ ଯେଉଁଗୁଡ଼ାକ ଲୋଅର୍ ହିଟ୍ ରେଜିଷ୍ଟାନ୍ସ ଥାଏ, ସେଗୁଡ଼ାକୁ ଅଟୋକ୍ଲେଭ୍ କରାଯାଏ ନାହିଁ। ଏଥିରେ ନର୍ସିଂ ରେସ୍ପନ୍ସିବିଲିଟି କ'ଣ ରହିଛି ଯଦି ଆମେ ଦେଖିବା, ଅଟୋକ୍ଲେଭ୍ ପ୍ରୋସିଜରରେ ନର୍ସିଂ ରେସ୍ପନ୍ସିବିଲିଟି କ'ଣ ରହିଛି ଯଦି ଆମେ ଦେଖିବା, ତାହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗ୍ଲୋଭ୍ସ ୱେର୍ କରିବା ପାଇଁ ପଡ଼ିବ ଆଉ PPE kit use କରିବା ପାଇଁ ପଡ଼ିବ। And material loosely from the steam penetration ଯେମିତି ହେଇପାରିବ, ଷ୍ଟିମ୍ ଯେମିତି ଭିତରକୁ ପେନେଟ୍ରେଟ୍ କରିପାରିବ, ସେଇ ହିସାବରେ ଆମକୁ ସେଟିଂ କରିବାର ଅଛି ଡ୍ରମ୍। ଦେନ୍ ପ୍ରେସର୍ ଚେକ୍ କରିବାର ଅଛି, ଟେମ୍ପରେଚର୍ ଚେକ୍ କରିବାର ଅଛି, ଠିକ୍ ପ୍ରେସର୍ ମେଣ୍ଟେନ୍ ହେଉଛି ନା ନାହିଁ, ଠିକ୍ ଟେମ୍ପରେଚର୍ ମେଣ୍ଟେନ୍ ହେଉଛି ନା ନାହିଁ। ଆଣ୍ଡ ଯେତେବେଳେ ଆଫ୍ଟର କମ୍ପ୍ଲିସନ୍ ହେଇଯିବ, ଯେତେବେଳେ ସାଇକେଲ ଅଟୋକ୍ଲେଭ୍ର ଯେଉଁ ଟେମ୍ପରେଚର୍ ପ୍ରେସର୍ ଯେତିକି ସମୟ ପାଇଁ ୟୁଜ୍ କରାଯାଉଛି, ଦିଆଯାଉଛି, ସେଇଟା ଡ୍ରମ୍ ବାହାରିଲା ପରେ ଆମେ ଇମିଡ଼ିଏଟଲି ତାକୁ ଓପନ୍ କରିବା ନାହିଁ, ବୁଝିହେଲା? ଦେନ୍ ଷ୍ଟେରିଲାଇଜ୍ ଆଇଟମ୍, ଆମେ ଯେଉଁ ଡ୍ରମ୍ ଷ୍ଟେରିଲାଇଜ୍ କରିବା ତାକୁ ଡେଟ୍ ଆଣ୍ଡ ଟାଇମ୍ ମେନସନ୍ କରିବା ଯେ କେଉଁ ଡେଟ୍ରେ ହେଇଥିଲା, କେଉଁ ଟାଇମ୍ରେ ହେଇଥିଲା। ଆଉ ମେଣ୍ଟେନ୍ ଲଗ୍ ବୁକ୍, ଯେ ଆମର ଏଭ୍ରି ଡେରେ ଆମର ଅଟୋକ୍ଲେଭ୍ ହେଉଛି ବୋଲି ଆମେ ତା'ର ଲଗ୍ ବୁକ୍ ମେଣ୍ଟେନ୍ କରିବା, ବୁଝିହେଲା? ଦେନ୍ ଆସିଗଲା ଷ୍ଟେରିଲିଟି ଟେଷ୍ଟିଂ। ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଟୋକ୍ଲେଭ୍ କରୁଛେ, ସେଇ ଅଟୋକ୍ଲେଭ୍ କେତେ ଇଫେକ୍ଟିଭରେ ଷ୍ଟେରିଲାଇଜେସନ୍ ହେଉଛି, ତା'ର ଷ୍ଟେରିଲିଟିକୁ ଆମେ ଟେଷ୍ଟିଂ କରିବା କଥା, ବୁଝିହେଲା? ଯେଉଁଟାକି ଆମେ କେମିକାଲ ଇଣ୍ଡିକେଟର ଟେପ୍ ୟୁଜ୍ କରିଥାଉ। ଚେଞ୍ଜେସ୍ କଲର୍, ଯେତେବେଳେ ଷ୍ଟେରିଲାଇଜେସନ୍ କମ୍ପ୍ଲିଟ୍ ହେଇଯାଏ ତା'ର colour change and biological indicator spore test ମଧ୍ୟ ଆମେ କରିଥାଉ, ବୁଝିହେଲା? ତାପରେ ଯଦି ଆମେ ଦେଖିବା ଅଟୋକ୍ଲେଭ୍ରେ କ'ଣ ଥାଏ ନା steam plus pressure plus time ଦିଆହେଇଥାଏ, ଯେଉଁଦ୍ୱାରା ଆମର ମାଇକ୍ରୋବ୍ସକୁ ଆମେ କିଲ୍ କରିଥାଉ। ଆଉ 121 ଡିଗ୍ରୀ ଟେମ୍ପରେଚର୍ ଦେଇଥାଉ, 15 PSI pound pressure ଆଉ 15 ଟୁ 20 ମିନିଟ୍, ଯେଉଁଗୁଡ଼ାକ ଓଟିରେ ୟୁଜ୍ ହୁଏ, ଆଇସିୟୁରେ ୟୁଜ୍ ହୁଏ ଆଉ ଲାବୋରେଟୋରୀ ଗୁଡ଼ାକରେ ୟୁଜ୍ ହେଇଥାଏ। ସୋ ଇଏ ଥିଲା ଆଜିକାର ଆମର ଏଇ ଅଟୋକ୍ଲେଭ୍ ପ୍ରୋସେସ୍ ଆଣ୍ଡ ଅଟୋକ୍ଲେଭ୍ ବିଷୟରେ ଆମେ କିଛି ନଲେଜ୍ ଆମର ନିହାତି ଭାବରେ ଡେଭଲପ୍ ହେଇଥିବ। ତ ଯେଉଁମାନେ ଅଟୋକ୍ଲେଭ୍ କ'ଣ, ଅଟୋକ୍ଲେଭ୍ ବିଷୟରେ କିଛି ଜାଣିନାହାନ୍ତି, ଅଟୋକ୍ଲେଭ୍ ବିଷୟରେ ଯଦି କିଛି ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆଉ କିଛି ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁ ଭିଡ଼ିଓ ଦରକାର ଆପଣମାନଙ୍କୁ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ନର୍ସିଂ ବାଲା ଗୁରୁକୁଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣ ଜଏନ୍ କରନ୍ତୁ। ଧନ୍ୟବାଦ।